କେତେ ଖୋଜିଲିଣି, କେତେ ଦିନ ହେଲା ଭାବିଲିଣି ମୋ ମା ସହିତ ଟିକେ କଥୋପକଥନ ହେବି ବୋଲି। ଏ ବୁଢୀ ବୟସରେ କେତେ ମୋର ବଳ ଅଛି ବା, ଇଏ ଉପର ମହଲା ତଳ ମହଲା ହେବି ବୋଲି। ଏ ମା ସୀତା, ସୀତା କିଲୋ ଆମା, ଏ ମା, ଏ ମା,
ଆଈ, କଣ ହେଇଛି ଆଈ?
ଓ କଣ କି ମା, ତତେ ଗୋଟେ କଥା ପଚାରିବା ପାଇଁ ଆସିଥିଲି,
କେଉଁ କଥା ଆଈ? କେଉଁ କଥା ପଚାରିବ ଆଈ?
କହିବୁ ତ ନିଶ୍ଚୟ।
ଆଈ,
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ
ଆଈ,
ଗୋଟି ଗୋଟି କରି କହିବି ଲୋ ମା।
ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ ଆଈ?
ହଁ ମା,
କୁହ ଆଈ।
ତୁ ଆଗେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ତତେ ଗୋଟି ଗୋଟି ପଚାରିବି ଲୋ।
ଆଈ, ମୁଁ ତୁମ କଥା ମାନି ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଈ। ତୁମେ ମତେ ଯାହା ପଚାରିବ ମୁଁ ସବୁ କହିବି ଆଈ, ସବୁ କହିବି।
ଲୋ ମା ଶୁଣ ଶୁଣ ରେ ମନାରିଲୋ, ତୋର କଥା ନୀତି ହୁଏ ଘାରି, ଶୁଣ ଶୁଣ ରେ ମନାରିଲୋ।
ଆଈ।
ହେ ମା, ଯେଉଁଦିନ ତତେ ଲେଲା ଲୋକପତି ଦେଖିଛୁ କି ରୂପ ତାରିଲ, ଆର ଯେଉଁଦିନ ତତେ ଆର ଲେଲା ଲୋକପତି ଆର ଦେଖିଛୁ କି ରୂପ ତାରି, ଆର 10 ଗୋଟି ମୁଣ୍ଡ 20ଟା ହାତ, ଦେଖିଛୁ କି ରୂପ ତାରି, ଶୁଣ ଶୁଣ ରେ ମନାରିଲ।
ଆଈ,
ଓ
ମତେ ସେ ରାବଣ କଥା କୁହ ନାହିଁ ଆଈ।
ହେ ମା,
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ।
ରାଣ୍ଟ
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ରାଣ୍ଟ, ହଁ ଲୋ ମା।
ତୁମେ ଫେରିଯାଅ ଆଈ।
ଓ
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ। ଯାହା ପଚାରିଲ ଶୁଣ ଆଈ ଗୋ ମୋହର।
I, ମୁଁ ପାରିବିନି I.
ହେଲୋ ମା, ଏତେ ଦିନ ତାର ଉପରରେ ରହିଲୁ, ତାର ଛାୟା ସବଳ କିଛି ଦେଖିନୁ।
I,
ଓ
ମତେ ସେ ରାବଣ କଥା କୁହ ନା ଲୋ I. ସେ ରାବଣ କଥା ଭାବିଲା ବେଳକୁ I, ମୋ ମୁଣ୍ଡ କଣ ହେଇଯାଉଛି I.
ଏ ମା,
ତୁମେ ଫେରିଯାଅ I, ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ଓ ମା,
I,
ଓ
ତେବେ ଆସନ୍ତୁ I. ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲି। ସେ ଚିତ୍ର ଦେଖିଲେ ଡରିଯିବୁ ଭଲି। ଭୟ କରି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। 10ଟି ମୁଣ୍ଡ 20ଟି ହାତ, ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଣ ମତେ ଲୋ ସେ ନେଲା, ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ଆସନ୍ତୁ I, ମୁଁ ସେ ରାବଣ ଚିତ୍ର ଅଙ୍କନ କରି ତୁମକୁ ଦେଖାଇ ଦେଉଛି।
ହେଲୋ ମା।
ଏ ଦେଖ I, ରାବଣର ରୂପ କରୁଛି ମୁହିଁ ଅଙ୍କନ। ଦେଖ ରାବଣର ରୂପ କରୁଛି ମୁହିଁ ଅଙ୍କନ। ଦଶ ମୁଣ୍ଡ ପୁଣି 20ଟି ହାତ, ଦଶ ମୁଣ୍ଡ ପୁଣି 20ଟି ହାତ, ଏଇ ଦେଖ ବିର୍ସେ ନେତ୍ରୀ ଲୋ, ଦେଖ ଦେଖ ଆଲୋ I, ଏଇ ପାରି ଦିଶେ ଲୋକ ସାଇଲୋ, ଦେଖ ଦେଖ ଆଲୋ I.
ଆଲା ଏଡ଼େ ଏଡ଼େ ଆଖି ଚାହିଁଛି ତରଟି, ଛାତି ଫାଟି ଯାଏ ମୋର। ଆଲା ଏଡ଼େ ବଡ଼ ଦଣ୍ଡି କାହିଁ ଦେଖି ନାହିଁ ଏ ମା, ଆଲା ଏଡ଼େ ବଡ଼ ଦଣ୍ଡି କାହିଁ ଦେଖି ନାହିଁ, କେନେ ଥିଲୁ ତାର ପୁରଲ ଲଙ୍କାରେ ଏତେ ଦିନ, ମତେ ନେଲେ ନାହିଁ ଯମରାଣ ଲଙ୍କାରେ।
I.
ଓ।
ମୋ ମୁଣ୍ଡ କଣ ହେଇଯାଉଛି I.
ଏ ମା।
ଅଳସ ଦେହ ମୋ ଲାଗଇ ଅବଶ।
ହଁ।
ନିଦ୍ରା ଆସୁଛି ନଇଲେ I, ମୋ ମୁଣ୍ଡ କଣ ହେଇଯାଉଛି I. ହେ କି ହେଲା ମୁଣ୍ଡ ମୋ କି ପାଇଁ ଘୁରେ।
କେମିତି ହନଉଛି? ଏ ବାଡ଼ି ବଡ଼ା। ହଉ, କେତେ ଦିନ ହେଲା ସୁଯୋଗ ପାଇନଥିଲି ଟିକେ ପଦ ସେବନ କରିବି ବୋଲି, ଆଜି ମତେ ସେ ସୁଯୋଗ ମିଳିଛି। ମୁଁ ଯାଏ ମୋ ମାକୁ ଟିକେ ପଦ ସେବା କରିଦିଏ ଲୋ। ଏ ମା ବହି କିଲୋ, ଏ ମା ଶୀତୟା କିଲୋ, ମୋ ମା ଶୋଇ ପଡ଼ିଲା। ଶୋଇଥା ଶୋଇଥା, ଅଖା ଧଉଥିବୁ ଗୁଣ ଗାଉଥିବୁ ଲୋ ସୀତା। ଆଲୋ ମନ୍ଥରାଇ କଳି ଲଗାଉଥିବ ସାଇ କି ସାଇ। ମୋ ଆଗରେ ଯିଏ ସତ କହିଲା ମୋର ସିଏ ହଉଛି ମିତ୍ର, ଅଧିଆ ଯିଏ ଭୁଲ କଲା ସେ ଗାଁରେ ନିଆଁ ଲଗେଇ ଦେବି। ହଉ ମା, ମୁଁ ଟିକେ ମାଙ୍କର ପଦ ସେବା କରିଦିଏ। ଏ ମା ସୀତୟା, ଆରେ ହସି ହସି
ଆଈ,
କଣ କିରେ?
ମତେ ଖୋଲିକରି କୁହ ଆଈ, ସୀତା ଏଠାରେ ଶୋଇଛନ୍ତି କାହିଁକି?
ଆରେ ଅବେଇ ଦେଇଛି ପିଲା। ହେ ମା, ଆରେ ଗାଁ ଲୋକ ବିଲି ବିଲା। ଆରେ ବଡି ମୋରା
ଆଈ,
ଘର ବୁଢୀ ପାଲିଆ ଛାଡ଼ିଗଲାଣି, ବାଟ ଯାକ ବତେଇ ଶିଖେଇକି ଆଇଲି,
ଆଈ,
ତଥାପି ତୁ ଜ୍ଞାନ କରିପାରିଲୁନି।
ଏଇ କୁହ ଆଈ।
ରାମ ଦେଖ।
ସୀତାଙ୍କ ପାଖରେ ଦେଖି ରାବଣର ରୂପ ବିଚାରିଲେ ଏହି ଠାରେ ଅଛି ଭାବ। ସୀତାଙ୍କ ପାଖରେ ଦେଖି ରାବଣର ରୂପ ବିଚାରିଲେ ଏଠାରେ ନିଶ୍ଚୟ ଅଛି। ଛାଡ଼ିବି ଜନକ ସୀତା କ୍ଷଣେ ନ ରଖିବି, ଜଗତ ମୁଖରେ ଅପବାଦ ନ ସହି।
ହେ ଗୋପୀନାଥେ, ହେ ରଘୁନାଥେ, ତୁମେ ମତେ ରକ୍ଷା କର। ହେ ହରି ଗୋବିନ୍ଦ।
ଏ ପାରା ଖାଇ, ପାରା ଖାଇ ମରୁନୁ।
ହରେ।